ବଡ଼ ଧୁମଧାମରେ ପାଳନ ହେଉଛି ଇଦ୍। ନୂଆ ଡ୍ରେସ୍ ପିନ୍ଧି ପରସ୍ପରକୁ ଆଲିଙ୍ଗନ କରୁଥିବା ଦୃଶ୍ୟ ସତରେ ମନ୍ତ୍ରମୁଗ୍ଧ କରୁଛି। ହେଲେ ସାରା ଦେଶର ନଜର ରହିଛି କାଶ୍ମୀରର ଇଦ୍ ପାଳନ ଉପରେ, ଯେଉଁଠି ଅନୁଚ୍ଛେଦ 370 ହଟିବା ପରେ ପ୍ରଥମ ଇଦ୍ ପାଳନ କରାଯାଉଛି। ଜମ୍ମୁ କାଶ୍ମୀରରେ ଲୋକ ସ୍ୱାଧୀନତା ସହ ଶାନ୍ତିରେ ଇଦ୍ ପାଳନ କରିବା ପାଇଁ ସରକାର ସମସ୍ତ ପ୍ରକାରର ବ୍ୟବସ୍ଥା କରିଛନ୍ତି। ଶ୍ରୀନଗରରୁ ନେଇ ଜମ୍ମୁ ପର୍ଯ୍ୟନ୍ତ ସବୁଠି ଭାଇଚାରାର ନିଦର୍ଶନ ଦେଖିବାକୁ ମିଳୁଛି। ସରକାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି, ଏହି ସ୍ୱର୍ଗରେ ଯେମିତି ଟିକେ ବି ଅଶାନ୍ତିର ବାତାବରଣ ଦେଖା ନଯାଏ। 144 ଧାରା ଯୋଗୁଁ ଲୋକଙ୍କୁ ଯେଭଳି ହଇରାଣ ହେବାକୁ ନ ପଡ଼େ, ସେ ନେଇ ଦୃଷ୍ଟି ଦିଆଯାଇଛି। ଜମ୍ମୁ କାଶ୍ମୀରରେ ଲୋକେ ଶାନ୍ତିର ସହ ନମାଜ ଅଦା କରୁଥିବା ଦେଖିବାକୁ ମିଳିଛି। ବକରି ଇଦ୍ ପାଇଁ ଲୋକମାନେ ବହୁ ମାତ୍ରାରେ ଘରୁ ବାହାରିଛନ୍ତି, ମସଜିଦରେ ପହଞ୍ଚି ନମାଜ ବି ପଢ଼ିଛନ୍ତି। ଘାଟିରେ ଶାନ୍ତି ପାଇଁ ପ୍ରଶାସନ ପୂରା ପ୍ରସ୍ତୁତ ହୋଇ ରହିଛି। ପ୍ରତ୍ୟେକ ଗଳିରେ ସେନା ମୁତୟନ ଅଛନ୍ତି। ଲୋକଙ୍କ ଭିତରେ ବି ଉତ୍ସାହ କାହିଁରେ କ'ଣ। ପୋଲିସ ମଧ୍ୟ ଲୋକଙ୍କୁ ମିଠା ବାଣ୍ଟୁଥିବା, ଖୁଆଉଥିବା ଦେଖିବାକୁ ମିଳିଛି। ସବୁଠି ଶାନ୍ତି ଦେଖିବାକୁ ମିଳୁଛି। ସକାଳୁ ପିଲାମାନେ ପାର୍କରେ ଖେଳୁଥିବା ବି ଦେଖିବାକୁ ମିଳିଥିଲା। କିଣାକିଣି ପାଇଁ ରାସ୍ତାକୁ ଲୋକେ ଗାଡ଼ି ବାହାର କରିଛନ୍ତି। ପରିବାର ସହ ମାର୍କେଟିଂ କରିଥିବା ନଜର ବି ଆସିଛନ୍ତି। କିଛି ଦିନ ଧରି ଜମ୍ମୁର ବଟମାଲୁ ମାର୍କେଟ ବନ୍ଦ ଥିଲା, ହେଲେ ଇଦ୍ ପାଇଁ ତାହା ବି ଖୋଲିଯାଇଛି। ବହୁ ମାତ୍ରାରେ ଜନସାଧାରଣ ବାହାରକୁ ବାହାରୁଛନ୍ତି ଏବଂ ଇଦ୍କୁ ଭଲ ଭାବରେ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରୁଛନ୍ତି। ପବିତ୍ର ବକ୍ରି ଇଦ୍ ଅବସରରେ ସମସ୍ତଙ୍କୁ କେ ନ୍ୟୁଜ୍ ଓଡ଼ିଶା ତରଫରୁ ଇଦ୍ ମୁବାରକ।